ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଜାଣିବା। ଆଚ୍ଛା, ଆପଣଙ୍କ ମନରେ ମଧ୍ୟ କେବେ ନା କେବେ ପ୍ରଶ୍ନଟି ଆସିଥିବ କି କିଛି ଲୋକ ଏମିତି କ'ଣ ଜାଣିଛନ୍ତି, ସେମାନଙ୍କ ପାଖକୁ ଏତେ ସାରା ଅର୍ଥ କେମିତି ଆସୁଛି? ଆଉ କିଛି ଲୋକଙ୍କୁ ଏମିତି କ'ଣଟା ଜଣା ନାହିଁ, ସେମାନେ ସର୍ବଦା ଗରିବ ହେଇକି ରହୁଛନ୍ତି। ଗାଁ ଗହଳିରେ ଗୋଟେ କଥା କୁହନ୍ତି, ଆପଣ ବି ଶୁଣିଥିବେ କି ତେଲିଆ ମୁଣ୍ଡରେ ସମସ୍ତେ ତେଲ ଦିଅନ୍ତି। ଅର୍ଥାତ୍ ଯାହାର ଅଛି ପୁଣି ତାକୁ ହିଁ ସମସ୍ତେ ଦିଅନ୍ତି, ଆଉ ଯାହାର ନାହିଁ ତାକୁ କେହି ବି ଦିଅନ୍ତିନି, କେହି ବି ପଚାରନ୍ତିନି। ଏମିତି କାହିଁକି ହୁଏ? ଆପଣ ବି ଦେଖିଥିବେ, କେଉଁଠି କିଛି ପ୍ରତିଯୋଗିତା ହେଉଥିବ ତ ସେ କ୍ଷେତ୍ରରେ ଯିଏ ବିଜେତା ହୁଅନ୍ତି, ଯେଉଁମାନଙ୍କ ପାଖରେ ଅଛି ପୁଣି ସେଇ ଲୋକ ହିଁ ବିଜେତା ହୁଅନ୍ତି, ଅଥଚ ଯାହାର ନାହିଁ, ଆମେ କ'ଣ ଭାବନ୍ତି, ହେ ଭଗବାନ, କ'ଣ ୟାକୁ ହିଁ ଦେବାର ଥିଲା, ବିଚରା ସେ ଗରିବଟାକୁ ଯଦି ମିଳିଯାଆନ୍ତା ସେ କେତେ ଖୁସି ନ ହୁଅନ୍ତା। ଏମିତି ଭାବନ୍ତି ନା ଆମେ? ଆଜ୍ଞା, ଏଇ ଯେଉଁ ଗୋଲକରେ ଆପଣ ରହୁଛନ୍ତି ନା, ୟାର କିଛି ନିୟମ ରହିଛି, ଆଉ ସେ ନିୟମକୁ ଯିଏ ପାଳନ କରିଛନ୍ତି ସେଇ ହିଁ ପାଇଛନ୍ତି। ଏମିତି ନୁହଁ କି ସିଏ କାହା ପାଖରେ ନାହିଁ ଦେଖିକି ତାକୁ ଦେଇଦେବେ। ବ୍ରହ୍ମାଣ୍ଡ ପାଖରେ ଆମକୁ ଦେବା ପାଇଁ କି କ'ଣଟା ଅଭାବ ରହିଛି କି? ଅସରନ୍ତି ଭଣ୍ଡାର ରହିଛି ତାଙ୍କ ପାଖରେ। ଯାହା ମାଗିବେ, ଯେତେ ମାଗିବେ ସେତେ ପାଇବେ। ବାସ୍ କେବଳ ମାଗି ଜାଣିବା ଦରକାର। ତେଣୁ କିଛି ସିକ୍ରେଟ୍, କିଛି ରହସ୍ୟ ଯାହା କେବଳ ଧନୀମାନଙ୍କୁ ଜଣାଅଛି, ଯେଉଁଥିପାଇଁ କି ସେମାନେ ଏତେ ଉନ୍ନତି ପରେ ଉନ୍ନତି କରି ଚାଲିଛନ୍ତି। ତ ଏ ସୁଖ ସମୃଦ୍ଧି ଆସିବାର, ଆର୍ଥିକ ସ୍ୱଚ୍ଛଳତା ଆସିବାର, ମାନସିକ ଶାନ୍ତି ପାଇବାର ଏହାର କିଛି କାରଣ ରହିଛି। ଏହାର କାରଣ ହେଉଛି ଆମ କର୍ମ। ଏବେ ଗୋଟିଏ ଉଦାହରଣ କହୁଛି, ବୁଝିଯିବେ। ସେଦିନ ସମୟ ହେଇଥାଏ ଅପରାହ୍ନ 4ଟା ପାଖାପାଖି। ସତ୍ୟ ଘଟଣା କହୁଛି, ମୁଁ ସ୍ଥାନ କି ନାମର ପ୍ରକାଶ କରୁନାହିଁ, ବାସ୍ ଘଟଣାଟି ସତ୍ୟ। ଜଣେ ବହୁତ ଧନୀ ବ୍ୟକ୍ତି ନିଜ କାରରେ ବସିକି କିଛି କାମରେ ଯାଉଛନ୍ତି। ଡ୍ରାଇଭର ଗାଡ଼ି ଚଲାଉଛନ୍ତି ଆଉ ବ୍ୟକ୍ତି ଜଣକ ଆଗ ସିଟ୍ରେ ବସିଛନ୍ତି। ହଠାତ୍ ତାଙ୍କ ନଜର ପଡ଼ିଛି ଏକ ନର୍ସିଂ ହୋମ୍ ସାମ୍ନାରେ ବହୁତ ଭିଡ଼ ଲାଗିଛି। ମନରେ କୌତୂହଳ ଆସିଛି, ଭିଡ଼ କାହିଁକି ଲାଗିଛି, କାରଣ ଜାଣିବା ପାଇଁକି ଗାଡ଼ି ଅଟକେଇଛନ୍ତି। ତ ଏଠି ଘଟଣା ଏଇଆ, ଜଣେ 10-11 ବର୍ଷର ପିଲା, ଆଦିବାସୀ ଘରର ପିଲା, ଗରିବ ପିଲା, ପିଲାଟିକୁ ସାପ କାମୁଡ଼ିଥିଲା। ଚିକିତ୍ସା ପାଇଁକି ସେମାନେ ଏଇ ନର୍ସିଂ ହୋମ୍ରେ ତାକୁ ଭର୍ତ୍ତି କରିଥିଲେ। ପିଲାଟି ଏବେ ସୁସ୍ଥ ହୋଇଯାଇଛି, କିନ୍ତୁ ନର୍ସିଂ ହୋମ୍ର ବିଲ୍ ହେଇଛି 84,000। ଆଦିବାସୀ ଘରର ପିଲା, ମୂଲ ମଜୁରୀ ଲାଗିକି ଚଳନ୍ତି, ସେମାନେ ପାଇବେ କେଉଁଠୁ ଏତେ ଟଙ୍କା? କିନ୍ତୁ ପିଲାଟି ଯେତେବେଳେ ସୁସ୍ଥ ହୋଇଯାଇଛି, ତା ଅଭିଭାବକ ସେଠୁ ଛାଡ଼ିକି ପଳେଇ ଯାଇଛନ୍ତି। ଏବେ ସେ ନର୍ସିଂ ହୋମ୍ରେ ବିଲ୍ ଯିଏ ଜମା କରିବ, ପିଲାଟିକୁ ସିଏ ସଙ୍ଗରେ ନେଇଯିବ। କିଏ କହୁଛନ୍ତି ମୁଁ ନେଇଯିବି, ଆମର ବିଲ କାମ କରିବ, ମୋ କଥା ଶୁଣିବ। କିନ୍ତୁ ଏ ଧନୀ ବ୍ୟକ୍ତି ଜଣକୁ ଯେତେବେଳେ ଏତେ କଥା ଜଣାପଡ଼ିଛି, ସେ ଆଉ କାହାକୁ କିଛି କହିନାହାନ୍ତି। ସଙ୍ଗେ ସଙ୍ଗେ ଯାଇଛନ୍ତି, ବିଲ୍ ତାଙ୍କର ପେମେଣ୍ଟ କରିଛନ୍ତି, ପିଲାଟିକୁ ଆଣି ଗାଡ଼ିରେ ବସେଇଛନ୍ତି। ସଙ୍ଗରେ 2ଟା ଚାଉଳ ବସ୍ତା, ଅଟା, ପରିବାପତ୍ର, ପିଲାକୁ ନେଇକି ତା ଘରକୁ ଯାଇଛନ୍ତି। ଆଜ୍ଞା, ଥରେ ଚିନ୍ତା କରନ୍ତୁ ତ, ତା ବାପା ମା ଯେତେବେଳେ ସେ ପିଲାଟିକୁ ଦେଖିଥିବେ ନା, ତାଙ୍କ ହୃଦୟରେ ଯେଉଁଟା ବାହାରିଥିବ ସେ କ'ଣ ବ୍ୟର୍ଥ ଚାଲିଯିବ? ମାନବ ସେବା ହିଁ ମାଧବ ସେବା। ଯେତିକି ଦେଇଛନ୍ତି ତା ହଜାରେ ଗୁଣ ହେଇକି ଫେରି ଆସିବ। ଯେତେବେଳେ ଆପଣ ନିସ୍ୱାର୍ଥ ଭାବରେ କେବେ କାହାକୁ ସାହାଯ୍ୟ କରୁଛନ୍ତି ନା, ସେତେବେଳେ ଆଉ ସେ ମଣିଷଙ୍କ ହାତରେ ନୁହଁ, ଭଗବାନଙ୍କର ହୋଇଯାଏ। ଆଉ ଭଗବାନ ତାକୁ ପୁଣି ସହସ୍ର ଗୁଣ କରିକି ଫେରାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେବା କରିବା। ଏବଂ ଏ ଯେଉଁ ଗୋଲକରେ କି ଆପଣ ବାସ କରୁଛନ୍ତି ନା, ବହୁତ ଚମତ୍କାରୀ ହୋଇଥାଏ। କିଏ କେତେବେଳେ କେଉଁଠି ପହଞ୍ଚିଯିବେ ସେ କାହାକୁ ବି ଜଣା ନଥାଏ। ଆଉ ଏମିତି ଏମିତି ଚମତ୍କାର ଘଟିଥାଏ, ଆପଣ କେବେ ଚିନ୍ତା ବି କରିପାରିବେନି, ଆପଣ ସେ ପର୍ଯ୍ୟନ୍ତ ଭାବି ବି ପାରିନଥିବେ। ଏଇ ଯେଉଁ ଅଧମକୁ ଆଜି ଦେଖୁଛନ୍ତି ନା, ଦିନ ଥିଲା ମୋ ସାଇକେଲଟି ପଙ୍କଚର ହେଇଯାଇଥିଲା, 10 ଟଙ୍କା ଦେଲେ ମରାମତି ହେଇଯିବ। ଏ 10 ଟଙ୍କା ପାଇନି, ଗୋଟିଏ ବର୍ଷ ପାଦରେ ଚାଲି ଚାଲିକି କଟେଇଛି। ମୋବାଇଲଟି ଥିଲା, ରିଚାର୍ଜ କରିପାରୁନଥିଲି। ସମୟ ବି ଏମିତି ଆସିଲା, ସେ ମୋବାଇଲ ବି ଚାଲିଗଲା। କିନ୍ତୁ ଆଜି ବି ତା ଖୋଳଟି ରଖିଛି, ସ୍ମୃତି। କିନ୍ତୁ ଆଜି ଯେଉଁ ସ୍ଥାନରେ ବସିଛି ନା, କେବେ କଳ୍ପନା ବି କରିନଥିଲି। ସବୁ ଆପଣମାନଙ୍କର ଆଶୀର୍ବାଦ। ତେବେ ଆଗକୁ ବଢ଼ିବାକୁ ହେଲେ କେଉଁ କେଉଁ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ରଖିବା ଦରକାର? ପ୍ରଥମେ ଅନ୍ୟମାନଙ୍କୁ ସେବା କରିବାର ମନୋବୃତ୍ତି ରଖନ୍ତୁ।
ଘରେ କେହି ବୟସ୍କ ଲୋକ ଅଛନ୍ତି, ତାଙ୍କର ସେବା କରନ୍ତୁ। କେହି ଜୀବ, କେହି ପଶୁ ପକ୍ଷୀ ବା କେହି ବି ମଣିଷ ଯିଏକି ଏବେ ସମସ୍ୟାରେ ଭୋଗୁଛନ୍ତି, ଆପଣ ଯଦି ତାଙ୍କୁ ସାହାଯ୍ୟ କରିପାରୁଛନ୍ତି, ତ ଇଏ ହୋଇଥାଏ ଭଗବାନଙ୍କର ସେବା। ଯଦି କେଉଁଠି ବି କିଛି ନ ମିଳୁଛି ନା, ତ ଆପଣ ଯେଉଁ କାମ କରୁଛନ୍ତି, ନିଜ କର୍ମକୁ ସଦା ନିଷ୍ଠାର ସହିତ କରନ୍ତୁ। ବଦଳରେ ଯେ ଆପଣଙ୍କୁ କିଛି ମିଳିବ କି ନ ମିଳିବ ସେମିତି କିଛି ଆଶା ରଖନ୍ତୁନି, ସବୁ ମିଳିବ। ସମସ୍ତ ବନ୍ଧନ ଗୁଡ଼ିକ ଆପଣା ଚାହିଁ ତୁଟିଯିବ ଆଜ୍ଞା, ଉନ୍ନତିର ମାର୍ଗ ଖୋଲିଯିବ। କେଉଁଠୁ ଯାଇକି କେଉଁଠି ପହଞ୍ଚିଯିବେ ସେ ଆପଣ କେବେ କଳ୍ପନା ବି କରିନଥିବେ। ତ ଆମେ କରିବା କ'ଣ? ଆଶୀର୍ବାଦ କମେଇବା, ଏବଂ ଏଥିରୁ ଯାହା ପାଇବେ ସେ ଆପଣ କେବେ କଳ୍ପନା ବି କରିନଥିବେ। ଏବଂ ଦ୍ୱିତୀୟରେ ହେଉଛି ଆପଣଙ୍କ ଚିନ୍ତନ, ଭାବ। ଆପଣ ଯେତେବେଳେ କାହାକୁ କିଛି ଦେଉଛନ୍ତି, ତ ସେଇ ସମୟରେ ଆପଣଙ୍କର ଭାବ କେମିତି ରହୁଛି? ଧରାଯାଉ ଆଜି ଆପଣଙ୍କର ବାପା କହୁଛନ୍ତି, ପୁଅରେ ଟଙ୍କା 500 ଦେବୁ କି? କ'ଣ କରିବେ ନେଇକି? ଆରେ ସେ ଟିକେ ବାପା ସେଦିନ ଦେଇଥିଲି, ଏମିତି ତ କାମ ଆଉ କରିବ, ହଉ ନିଅ କହିକି 500 ଧରେଇଦେଲେ। ତ ଏ ଦେଲେ ତ ଆପଣ ଦେବାକୁ ପଡ଼ିଲା, କିନ୍ତୁ ଦେବା ସମୟରେ ଆପଣଙ୍କର ଭାବ କେମିତି ରହିଥିଲା, ପୁଣି ସେଇ ହିସାବରେ କି ଆପଣଙ୍କ ପାଖକୁ ଆସିବ। ଏ ନିୟମ ହୋଇଥାଏ। ବାପା ମାଗିଲେ କାହିଁକିନା ସେ ଜାଣିଛନ୍ତି ଯେ ଆପଣଙ୍କ ପାଖରେ ରହିଛି। ଯଦି ସେ ମାଗିଛନ୍ତି, ମୁଁ ତ କହିବି ଯଦି 100 ମାଗିଛନ୍ତି 200 ଦିଅନ୍ତୁ। ପୁଣି ଦେଖନ୍ତୁ ଆପଣଙ୍କ ଭଣ୍ଡାର କେବେ ଖାଲି ହେବନି। ଏ ହେଉଛି ନିୟମ। କିନ୍ତୁ ଅଧିକାଂଶ ଲୋକ ଏଇଠି କରନ୍ତି କ'ଣ, ଯେମିତି କେହି ତାଙ୍କୁ ମାଗନ୍ତି ତାଙ୍କ ଅନ୍ତରାତ୍ମା କମ୍ପିଯାଏ। ଏ ଘର ଲୋକ ବି ଯଦି ମାଗୁଛନ୍ତି ମନେ ମନେ କ୍ରୋଧିତ ହେଇଯାଉଛନ୍ତି, କିନ୍ତୁ କେଉଁଠୁ ଯେତେବେଳେ କିଛି ପାଇବାର ଶୁଣୁଛନ୍ତି ଖୁସି ହେଇଯାଉଛନ୍ତି। ତ ଏଇ ପ୍ରକାର ଭାବନା ଗୁଡ଼ିକ ନ ଆସିବା ଦରକାର। ଆପଣ ଲକ୍ଷ୍ୟ କରିଥିବେ କି ଯେଉଁମାନେ ଧନୀ ଲୋକ ସେମାନଙ୍କ ମନ ସର୍ବଦା ସଫା ହୋଇଥାଏ, ହୃଦୟ ଖୋଲା ହୋଇଥାଏ। ଯେଉଁମାନଙ୍କର ହୃଦୟ ସଫା ହୋଇଥାଏ, ହୃଦୟ ଖୋଲା ହୋଇଥାଏ, ତାଙ୍କର ସମ୍ପଦ ବହୁତ ଦୀର୍ଘସ୍ଥାୟୀ ହୋଇଥାଏ। ଆଉ କିଛି ଲୋକ ବି ଦେଖିଥିବେ ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, କେଉଁ ବଡ଼ ଠିକାଦାର କାମ କରୁଛନ୍ତି, ଆଣ୍ଡାରରେ ତାଙ୍କର ବହୁତ ଲେବର କାମ କରୁଛନ୍ତି, କିନ୍ତୁ ସେ ସେମାନଙ୍କୁ ଦରମା ଠିକ୍ସେ ଦେଉନାହାନ୍ତି, ସବୁବେଳେ ଆଧିପତ୍ୟ ଦେଖାଉଛନ୍ତି। ତେବେ ଆପଣ ଲକ୍ଷ୍ୟ କରିବେ ସେ ଠିକାଦାରୀ ସେ ବେଶୀ ଦିନ ଚଲେଇ ପାରିବେନି। ସେୟା ନ କରିକି ଯଦି ସେମାନଙ୍କ କଥା ବୁଝୁଛନ୍ତି, କାହାର ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି, ମଝିରେ ମଝିରେ କିଛି ଗିଫ୍ଟ ଦେଉଛନ୍ତି, ଆପଣ ଲକ୍ଷ୍ୟ କରିବେ ସେ ଉନ୍ନତି ପରେ ଉନ୍ନତି କରିଚାଲିବେ। କାହିଁକି? ଯେଉଁ ମନରେ ଖୁସି ଦେଉଛନ୍ତି, ଭଲ ପାଇବା ବାଣ୍ଟୁଛନ୍ତି, ସେଇ ଭଲ ପାଇବା, ସେଇ ଖୁସି ତାଙ୍କ ପାଖକୁ ସହସ୍ର ଗୁଣ ହେଇକି ଫେରି ଆସୁଛି। ଇଏ ଥିଲା ଦ୍ୱିତୀୟ ନିୟମ। ଏବେ ତୃତୀୟ ନିୟମ। ତୃତୀୟରେ ହେଉଛି ଆମକୁ ଆଧ୍ୟାତ୍ମବାଦୀ ହେବା ଦରକାର। ନିଜକୁ ନିଜେ ଚିହ୍ନିବା ଦରକାର କି ମୁଁ କିଏ। ତ ଏଇ ପଇସା ଯେ କେବଳ ଆମ ଜୀବନର ସବୁ କିଛି ନୁହଁ। ଯେମିତି ଆପଣ ଏ କଥାଟିକୁ ଅନୁଭବ କରିଛନ୍ତି କି ପଇସା ହିଁ ସବୁ କିଛି ନୁହଁ, ଆପଣଙ୍କ ଜୀବନରେ ଆହୁରି ଅଧିକ ଅଧିକ ଆସିବାକୁ ଲାଗିବ। କାହିଁକି? ଆମେ ଯାହା ପଛରେ ଧାଇଁଥାଉ ସେ ଆମର ଆଗେ ଆଗେ ଚାଲିଥାଏ, ଆଉ ଯେଉଁ ଜିନିଷକୁ ଆମେ ଛାଡ଼ି ଦେଇଥାଉ, ଯେମିତିକି ଲଭ୍ ମ୍ୟାଟରରେ ହୋଇଥାଏ କି ଆପଣ କାହା ପଛରେ ବହୁତ ଧାଉଁଛନ୍ତି, ମୁଁ ତୁମକୁ ଛାଡ଼ି ରହିପାରିବିନି, ଏଇଟା ପାରିବିନି, ସେଇଟା ପାରିବିନି, ପାଗଳ ହେଇଯିବି। ଆପଣ ଲକ୍ଷ୍ୟ କରିବେ ସେ ଆପଣଙ୍କୁ ଇଗ୍ନୋର କରିବାକୁ ଆରମ୍ଭ କରିବେ। କିନ୍ତୁ ସେୟା ନ କରିକି ଯଦି ଆପଣ ନିଜ ପ୍ରତି ଧ୍ୟାନ ଦେଉଛନ୍ତି, ତା ପ୍ରତି ସେତେ ଗୁରୁତ୍ୱ ନ ରଖିକି ନିଜ କଥା ଚିନ୍ତା କରୁଛନ୍ତି, ସେ ବହୁତ ଚିନ୍ତିତ ହୋଇପଡ଼ିବେ କି ଆରେ ସେ ମୋ ପ୍ରତି ଧ୍ୟାନ ଦେଉନି କାହିଁକି? ଆପଣଙ୍କୁ ଗୁରୁତ୍ୱ ଦେବାକୁ ଲାଗିବ। ନିୟମ ଠିକ୍ ଏହି ପ୍ରକାର କାମ କରିଥାଏ। ଆଉ ଚତୁର୍ଥରେ ହେଉଛି ଅନ୍ୟ ପାଖରେ କ'ଣ ରହିଛି ତାକୁ ଦେଖିକି ଆପଣ କେମିତି ଅନୁଭବ କରୁଛନ୍ତି, କାହାକୁ ଦେଖି ଈର୍ଷା କରୁଛନ୍ତି, ଅନ୍ୟର ଅବନତି କାମନା କରୁଛନ୍ତି। ଏମିତି କଲେ ଆପଣଙ୍କୁ ମିଳିବନି ଆଜ୍ଞା। କାହିଁକିନା ଆପଣ ସେ ବ୍ୟକ୍ତିଙ୍କୁ ଘୃଣା କରୁନାହାନ୍ତି, ଘୃଣା କରୁଛନ୍ତି ତା ପଇସାକୁ, ତା ଉନ୍ନତି ଦେଖିକି ଆପଣଙ୍କ ଦେହରେ ଯାଉନି। ଯେମିତିକି ଆପଣ କେହି ସମ୍ପର୍କୀୟ ଅଛନ୍ତି ଯେ ଆପଣଙ୍କଠୁ ବହୁତ ଗରିବ, ତାଙ୍କୁ ନେଇକି ଆପଣଙ୍କର ଚିନ୍ତା ନାହିଁ, ହଁ ସବୁ ଠିକ୍ ହେଇଯିବ, ଭଗବାନ ଠିକ୍ କରିଦେବେ, ଏମିତି କହନ୍ତି ନା। କିନ୍ତୁ ସତରେ ଯଦି ଭଗବାନ ଠିକ୍ କରେଇଦେଲେ, ସେ ସତରେ ଯଦି ଉନ୍ନତି କରିଗଲେ, ଆପଣଙ୍କୁ ଆଉ ସହ୍ୟ ହେବନି। ଅଥଚ ଏମିତି ନ କରିକି ଆପଣ ଯଦି ଭାବୁଛନ୍ତି କି ହଁ ଭଲ ହେଲା, ଗରିବ ଲୋକଟିର ମଙ୍ଗଳ ହେଇଗଲା, ଅନ୍ୟର ସୁଖ ଦେଖିକି ଯଦି ସୁଖୀ ହେଉଛନ୍ତି, ଅନ୍ୟର ଖୁସି ଦେଖିକି ଉଲ୍ଲସିତ ହେଉଛନ୍ତି, ଆପଣଙ୍କୁ ହୃଦୟର ସହିତ କହୁଛି, ୟାଠୁ ଆହୁରି ହଜାରେ ଗୁଣର ଖୁସି, ହଜାରେ ଗୁଣର ସୁଖ ଆପଣଙ୍କୁ ଅପେକ୍ଷା କରି ବସିଛି। ତ ଆମର ପ୍ରତ୍ୟେକଟି ଭାବନା, ମନର ପ୍ରତ୍ୟେକଟି ବିଚାର ଆମ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେମିତି ଚିନ୍ତା କରିବେ ସେମିତି ପାଇବେ। ମାନସିକ ରୂପରେ ଆପଣଙ୍କର ଚିନ୍ତନ କେମିତି? ଯେମିତିକି ଆପଣ ଆଜି ବଜାରକୁ ଯାଇଛନ୍ତି ପରିବା କିଣିବା ପାଇଁ, ପଇସା ଦେଲା ବେଳେ କି ବହୁତ କୃପଣତା ଦେଖାଉଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି। ତ ଆପଣଙ୍କୁ ବି ଲୋକ ଏମିତି ଦେଲାବେଳେ କୃପଣତା କରିବେ, ଆର୍ଗୁମେଣ୍ଟ କରିବେ। କାହିଁକି ନା ଆପଣ ପରିବା କିଣି ସାରିକି ଯଦି ଦାମ ପଚାରୁଛନ୍ତି, ଆଜ୍ଞା ଆପଣଙ୍କର କେତେ ହେଇଛି? ନା 50, ନାଇଁ 40 ନିଅନ୍ତୁ ଆଜ୍ଞା, 30 ରଖନ୍ତୁ। ତ ଆପଣଙ୍କୁ ବି ଯେଉଁଠି ମିଳିବାର ଥିବ ସେଠି ବି ଆପଣଙ୍କୁ କମ୍ କରିକି ଦେବେ। ତାମାନେ ଏମିତି ନୁହଁ କି ଯାହାର ମୂଲ୍ୟ 20 ହେଇଥିବ କି ଆପଣଙ୍କୁ 100 କରିଦେବେ ତ ଆପଣ ନେଇକି ଚାଲି ଆସିବେ। ମୋର କହିବା କଥା, ଛୋଟ ମୋଟ ଇଏ 5 10କୁ ନେଇ ଧର୍ତ୍ତବ୍ୟ କରିବା କଥା ନୁହଁ। ଆଚ୍ଛା, ଆଉ ବି ଗୋଟେ ଏମିତି ଗୁରୁତ୍ୱପୂର୍ଣ୍ଣ କଥା ହେଇଥାଏ କି ଘରେ ଆପଣଙ୍କର ଯେଉଁ ଦେବୀ ଶକ୍ତି ମାନେ ଅଛନ୍ତି, ମାତା, ଭଗିନୀ, ପତ୍ନୀ, କନ୍ୟା, ଯେଉଁମାନେ ସବୁ ରହିଛନ୍ତି ନା, ଏ ଦେବୀ ଶକ୍ତି ମାନେ ପଇସା ପାଇଁକି ଯେତେ ଅଧିକ ମେହନତ କରୁଥିବେ, ତା ମାନେ ଏଇ ନୁହେଁ କି ଆପଣ ତାଙ୍କୁ ହଜାର ହଜାର ଦେଇଦେବେ। ତାଙ୍କର ଯେତିକି ଦରକାର, ଯାହା ଯେତିକି ଆବଶ୍ୟକ, ତାଙ୍କ କଥା ବୁଝନ୍ତୁ, ତାଙ୍କ ପାଇଁ ବି କିଛି ଦିଅନ୍ତୁ। ଏମିତି ଯଦି ଆପଣ କରୁଛନ୍ତି, ଏମାନଙ୍କ କଥା ବୁଝୁଛନ୍ତି, ତ ଆପଣଙ୍କ ପାଖରେ କିଛି ଅଭାବ ରହିବନି, ଚମତ୍କାର ହେବାକୁ ଲାଗିବ। ଯେଉଁ ଘରେ ନାରୀ ଶକ୍ତିର ସମ୍ମାନ ହେଉଥାଏ, ମାତାମାନେ ଖୁସିରେ ରୁହନ୍ତି, ସେ ଘରେ କେବେ ଲକ୍ଷ୍ମୀଙ୍କ ଊଣା ହୁଏନି। ନାରୀଙ୍କୁ ସଦା ସମ୍ମାନ କରିବା କଥା। ଧନ ବୈଭବ ଏସବୁ ଆପଣା ଛାଇ ଆସିଯିବ। ଏ ଥିଲା କିଛି ପଦ୍ଧତି। ଏତିକି ଯଦି ନିଜ ଜୀବନରେ ଅବଲମ୍ବନ କରୁଛନ୍ତି, ଜୀବନରେ କେବେ ଅଭାବ ଦେଖିବାକୁ ମିଳିବନି, ସୁଖରେ ରହିବେ, ଶାନ୍ତିରେ ଦିନ କାଟିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।